ନିର୍ବାଚନ ତାରିଖ ଘୋଷଣା ସହିତ ଲାଗୁ ହୋଇଛି ଆଦର୍ଶ ଆଚରଣ ସଂହିତା। ମୁକ୍ତ ଏବଂ ଅବାଧ ନିର୍ବାଚନ ପରିଚାଳନା ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ। ପୂର୍ବରୁ ନିର୍ବାଚନ କମିଶନର ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ପାଳନ କରିଛି ବିଜେଡି, ଆଗକୁ ମଧ୍ୟ ଏହାକୁ ପାଳନ କରିବ ବୋଲି ଦଳ କହିଛି। ସବୁ ନିର୍ଦ୍ଦେଶନାମାକୁ ନେଇ ଆଲୋଚନା ହୋଇଛି। ନିର୍ବାଚନ ସମସ୍ତ ପଦ୍ଧତିକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର। ଭିନ୍ନକ୍ଷମ ଏବଂ ବୟସ୍କଙ୍କୁ ନିର୍ବାଚନରେ କୌଣସି ଅସୁବିଧା ନ ହେବା ପାଇଁ ସମସ୍ତ ବ୍ୟବସ୍ଥା କଥା ଆଲୋଚନା ହୋଇଛି ବୋଲି କଂଗ୍ରେସ କହିଛି। ବୈଠକରେ ବିଜେଡିର ଜାତୀୟ ମୁଖପାତ୍ର ସଂତୃପ୍ତ ମିଶ୍ର, ସସ୍ମିତ ପାତ୍ର, କଂଗ୍ରେସରୁ ଶିବାନନ୍ଦ ରାୟ, ବିଜେପି ସୁଦର୍ଶନ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ମୁଖ୍ୟ ନିର୍ବାଚନ କମିଶନ ସମସ୍ତ ଇଲେକ୍ସନର ଡେଟ୍ ଆନାଉନ୍ସ କଲେ ଭାରତବର୍ଷ ପାଇଁ ଏବଂ ଓଡ଼ିଶାର ଆସେମ୍ବଲି ଏବଂ ପାର୍ଲାମେଣ୍ଟ ଇଲେକ୍ସନ ପାଇଁ। ତେଣୁ ପ୍ରତ୍ୟେକ ରାଜ୍ୟର ନିର୍ବାଚନ କମିଶନର ଅଧ୍ୟକ୍ଷ ଯେ ଚିଫ୍ ଇଲେକ୍ଟୋରାଲ ଅଫିସର ଓଡ଼ିଶାର ଆଜି ସମସ୍ତ ରାଜନୈତିକ ଦଳମାନଙ୍କୁ ଡାକିଥିଲେ ଏ ବିଷୟରେ ବ୍ରିଫ୍ କରିବା ପାଇଁ। ଆମମାନଙ୍କୁ ଏ ବିଷୟରେ ସୂଚନା ଦେଲେ ଓଡ଼ିଶାରେ କିଭଳି ଇଲେକ୍ସନ ହେବ, କେଉଁ କେଉଁ ଡେଟ୍ରେ ହେବ, ଏଥିପାଇଁ କ'ଣ କ'ଣ ସେମାନେ ସବୁ ଯୋଜନା କରିଛନ୍ତି ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଇତ୍ୟାଦିକୁ କିଭଳି ପାଳନ କରିବେ ଏବଂ କ'ଣ କ'ଣ ସହଯୋଗ ସେ ରାଜନୈତିକ ଦଳମାନଙ୍କଠୁ ଆଶା କରୁଛନ୍ତି ସେ ବିଷୟରେ ଆମମାନଙ୍କୁ ବ୍ରିଫ୍ କଲେ।
ନିର୍ବାଚନ କମିଶନ ଏ ଗାଇଡଲାଇନ୍ସ ଫାଇଲିଂ ଅଫ୍ ନମିନେସନ ଏବଂ ଏ ବାବଦରେ ଯାହା ସବୁ ଗାଇଡଲାଇନ୍ସ ଅଛି, କୋଡ୍ ଅଫ୍ କଣ୍ଡକ୍ଟ କେମିତି ଲାଗିଲା, ଏସବୁ ବାବଦରେ ସେ ଆମକୁ ବିଶେଷ କରି ଜଣାଉଥିଲେ ଆମକୁ। ଏବଂ ତା ବ୍ୟତୀତ ହ୍ୟାଣ୍ଡବୁକ୍ ଗୋଟେ guideline for handbook of candidate, election list, ଅନ୍ୟାନ୍ୟ ତାଙ୍କର appointment of officials, booth agents ଏବଂ ଅଫିସର୍ସ ମାନେ EVM procedure, ଏସବୁ କଥା ଉପରେ ସେ ଆଲୋଚନା କରୁଥିଲେ।